ମୁଁ ଯଦି ମାହାଙ୍ଗା ଅଞ୍ଚଳରେ ପଚାରିବି, ଭାଇମାନେ, ନିଶ୍ଚିନ୍ତ କୋଇଲି ପିଏଚସି ଅଛି ନା? ନିଶ୍ଚିନ୍ତ କୋଇଲିରେ public health primary health centre ଅଛି। ଏଇଠି ସେଣ୍ଟର ଅଛି ନା ନାହିଁ? ଡାକ୍ତର ଅଛନ୍ତି ଏଇଠି? ଡାକ୍ତର ଅଛନ୍ତି? ଅସୁରେଶ୍ୱରରେ ଡାକ୍ତର ଅଛନ୍ତି? ଜୟପୁରରେ ଡାକ୍ତର ଅଛନ୍ତି? ମାହାଙ୍ଗାରେ ଡାକ୍ତର ଅଛନ୍ତି? ବାସୁଦେବପୁରରେ ଡାକ୍ତର ଅଛନ୍ତି? ଆଜି ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହାନ୍ତି। ମୁଁ କିଛି ବନ୍ଧୁ ମତେ ଗୋଟିଏ ତଥ୍ୟ ଏ ଅଞ୍ଚଳରୁ ପଠେଇଥିଲେ, ମୁଁ ଟିକେ ଆପଣଙ୍କ ଆଗରେ ତାକୁ ପଚାରିବା ପାଇଁ ଚାହୁଁଛି, ସେ ତଥ୍ୟଟା ଏଇଠି ସତ ନା ନାହିଁ? ବନ୍ଧୁଗଣ, ଏଇଠି ଛତ୍ର ତୋଟେଇ ସାଇ ଆରୋଗ୍ୟ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ ସେଣ୍ଟର ଅଛି, ପାଗାରେ ଶୋଭା ନର୍ସିଂହୋମ ଅଛି। ଏମାନେ ବି ସେ 700 ବାଲା ତାଲିକାରେ ଅଛନ୍ତି। ଯୋଉମାନେ ଦମ୍ଭ ଦେଇକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ବଡ଼ ହସ୍ପିଟାଲକୁ ପଠାଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ସୈଦ୍ଧାନ୍ତିକ ପ୍ରଶ୍ନ ଉଠେଇବା ପାଇଁ ଚାହେଁ, ମାହାଙ୍ଗା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସାଲେପୁରରେ ଡାକ୍ତର ନାହାନ୍ତି, ନିଶ୍ଚିନ୍ତ କୋଇଲିରେ ଡାକ୍ତର ନାହାନ୍ତି, ବାସୁଦେବପୁରରେ ଡାକ୍ତର ନାହାନ୍ତି, କିନ୍ତୁ ଆରୋଗ୍ୟ ହସ୍ପିଟାଲ ହଉ, ଶୋଭା ହସ୍ପିଟାଲ ହଉ, ଏଇଠି ମିଛ ବିଲ୍ କରିକି ଓଡ଼ିଶାର ରାଜକୋଷକୁ ଲୁଟିବା ଷଡ଼ଯନ୍ତ୍ର ହଉଛି। ଏମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଧରା ପଡ଼ିଥିବା, ମୁଁ ତ ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିକି କହିବା ପାଇଁ ଚାହୁଁଛି, ଓଡ଼ିଆ ଲୋକଙ୍କର କଷ୍ଟ ଅର୍ଜିତ ପଇସାକୁ ଆମେ କଣ ଏମିତି ଲୁଟ୍ କରିବା ପାଇଁ ଦେବା?